ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ବଜାରରୁ ଛତୁଆ ଆଣୁଥିବେ, ଛୁଆମାନଙ୍କୁ ଖାଇବାକୁ ଦେଉଥିବେ, ସେ ଛତୁଆରେ କ'ଣ ମିଶୁଛି ଆପଣ ଜାଣିଛନ୍ତି? କେତେ ପିଓର ଅଛି ସେ ଛତୁଆ, କେତେ ଅସଲି ଅଛି ଆପଣ ତ ଜାଣିଛନ୍ତି। ଆଜିକାଲି ଜିନିଷରେ ସବୁ କିଛି ନକଲି ମିଶୁ। କାହିଁକି ଆମେ ଏତେ ପଇସା ଦେଇକି ଛତୁଆ କିଣିବା, ପୁଣି ନକଲି ଛତୁଆ? ଚାଲନ୍ତୁ ଆମେ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଛତୁଆ ଘରେ ବନେଇବା, ଯାହାକି ଦେହ ପାଇଁ ପୁଷ୍ଟି, ଛୋଟରୁ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଖାଇ। ଚାଲନ୍ତୁ ଆମେ ଗୋଟେ ପୁଷ୍ଟିକର ଛତୁଆ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଚୁଡ଼ା 1 କେଜି, ଅରୁଆ ଚାଉଳ 250 ଗ୍ରାମ, ଚିନି 250 ଗ୍ରାମ, ଗହମ 250 ଗ୍ରାମ, ଗହମ ନଥିଲେ ଅଟା ମଧ୍ୟ 250 ଗ୍ରାମ ନେଇପାରିବେ। ଲାଲ ବୁଟ 250 ଗ୍ରାମ, ଚିନା ବାଦାମ ମଞ୍ଜି 100 ଗ୍ରାମ, କାଜୁ 100 ଗ୍ରାମ, ଆଲମଣ୍ଡ 50 ଗ୍ରାମ, ଅମୁଲ 150 ଗ୍ରାମ। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଛତୁଆଟି 1 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ। ଯଦି 1 ବର୍ଷରୁ 2 ବର୍ଷ ପିଲାଙ୍କ ପାଇଁ ବନାଉଛନ୍ତି, ତେବେ ଅମୁଲ ନ ପକେଇ ଗାଈ କ୍ଷୀରରେ ଗୋଳିକି ଦିଅନ୍ତୁ। ଚାଲନ୍ତୁ ଚିନି ଆଉ ଅମୁଲକୁ ଛାଡ଼ିକିରି ସମସ୍ତ ସାମଗ୍ରୀକୁ ଭାଜି ନେବା। ଏବେ ଗ୍ୟାସଟିକୁ ଅନ୍ କରିଦେବା, ଭାଜିବା ପାଇଁ କଡ଼େଇ ବସେଇବା। ଏବେ ଚାଲନ୍ତୁ ଅଟା ଭାଜି ନେବା। ଏବେ ଚୁଡ଼ା ଭାଜିବା। ଦେଖନ୍ତୁ, ଚୁଡ଼ାଟି ଲାଲ ହେଇଗଲାଣି, ଏବେ ତାକୁ କାଢି ନେବା। ଏବେ ଚଣା ଭାଜିବା। ମନେ ରଖନ୍ତୁ, ସମସ୍ତ ଜିନିଷକୁ ଅଲଗା ଅଲଗା କରି ଭାଜିବେ। ଏବେ ଦେଖନ୍ତୁ, ସମସ୍ତ ସାମଗ୍ରୀକୁ ଆମେ ଭାଜି ଦେଇଛୁ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ ଚିନି ନେବା, ଚିନିକୁ ଭଜାରେ ମିଶାଇ ଦେବା। ଏବେ ସମସ୍ତ ସାମଗ୍ରୀକୁ ଆମେ ମିଶାଇ ସାରିଛେ। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ଅଟା ଚଲାଟା ନେବା, ତାକୁ ଚଲେଇବା। ଦେଖନ୍ତୁ, ଖଦଡ଼ା ବଞ୍ଚି ଯାଇଛି, ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ସମସ୍ତ ଛତୁଆକୁ ଚଲେଇ ନେଇଛି। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ ଢାଳିଦେବା। ଏବେ ଦେଖନ୍ତୁ, ଗୋଟେ ପାତ୍ରରେ ଛତୁଆ ମୁଁ ନେଇଯାଇଛି। ତାପରେ ଆମେ ଅମୁଲ ମିଶାଇବା। ଅମୁଲ ମିଶାଇବା ପାଇଁ ପୂର୍ବରୁ ବ୍ୟବହାର କରିଥିବା ଅଟା ଚଲାଟି ମୁଁ ନେଇଛି। ଛତୁଆରୁ 2 ବଡ଼ ଚାମଚ, ଅମୁଲରୁ ଗୋଟେ ଛୋଟ ଚାମଚ ନେବା। ତାକୁ ଆମେ ଆଉ ଥରେ ଚଲେଇଦେବା। ଏବେ ପ୍ରସ୍ତୁତ ହେଇଗଲା ହେଲ୍ଦି ଛତୁଆ। ବଜାରରେ ମିଳୁଥିବା ଛତୁଆ ଓ ବେବି ଫୁଡ୍ ଠାରୁ 100 ଗୁଣରେ ଭଲ ଏବଂ ହାଇଜିନିକ୍ ମଧ୍ୟ। ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋର ଓଡ଼ିଆ ରୁକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣ ପ୍ରଥମେ ନୂଆ ନୂଆ ଭିଡ଼ିଓ ପାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ମା ଅନ୍ନପୂର୍ଣ୍ଣା।